ପିଲାମାନେ, ଯେଉଁମାନଙ୍କର ଦଶମ ଏକ୍ଜାମ୍ ସରିଥିଲା କିମ୍ବା ସେମାନଙ୍କ ରେଜଲ୍ଟ ମଧ୍ୟ ପ୍ରକାଶ ପାଇସାରିଲାଣି 2 ତାରିଖରୁ, ଓକେ, ମେ 2 ତାରିଖ ରେଜଲ୍ଟ ପ୍ରକାଶ ପାଇସାରିଲାଣି। ତ ଆଜି ଆସିକରି ତୁମମାନଙ୍କର ମେ ଲାଷ୍ଟ ୱିକ୍ ହୋଇଗଲାଣି, 21 ହେଇଗଲାଣି, ମେ 21, ଓକେ। କିନ୍ତୁ ତୁମମାନଙ୍କର +2 ଆଡ଼ମିସନ୍ ବାହାରିନି, ଓକେ। ସମସ୍ତେ ଅପେକ୍ଷା କରିଛନ୍ତି ଯେ +2 କେବେ ତୁମମାନଙ୍କର ଫର୍ମ ଫିଲ୍ଅପ୍ କରିବେ, କେବେ ଆଡ଼ମିସନ୍ ହେବେ, ସେଇ ବିଷୟ ସେଥିପାଇଁ ସମସ୍ତଙ୍କର ଅପେକ୍ଷା ରହିଛି। କିନ୍ତୁ ଆଜି ତମମାନଙ୍କର ଅଫିସିଆଲ ନୋଟିସ୍ ଆସିଯିବ ଯେ +2 ଆଡ଼ମିସନ୍ ଡେଟ୍ କେବେ ଆରମ୍ଭ ହେବ ଏବଂ କେବେ ଶେଷ ହେବ, ସବୁକିଛି ନୋଟିସ୍ ଆସିଯିବ। କେମିତି ନା ଯେହେତୁ ତମମାନଙ୍କର +2 ରିଜଲ୍ଟ ଆଜି ପ୍ରକାଶ ପାଇଯାଉଛି, ଓକେ, +2 ରିଜଲ୍ଟ ତମମାନଙ୍କର ଆଜି ଆସୁଛି। +2 ରିଜଲ୍ଟ ଆସିବା ପରେ ପରେ ସେମାନେ ତ +3 ଆପ୍ଲାଏ କରିବେ। ଯେହେତୁ +2 ରିଜଲ୍ଟ ଆସିଗଲା, ତାହେଲେ ତମମାନଙ୍କର କ'ଣ ନା 10th କ୍ଲାସ୍ର ସେମାନେ +2 ଫର୍ମ ଫିଲ୍ଅପ୍ ବାହାରି ପଡ଼ିବ। ତ ଆଜି ତମମାନଙ୍କର ଅଫିସିଆଲ ନୋଟିଫିକେସନ୍ ଆସିବାର ଅଛି, ଓକେ। ଆଉ ଗୋଟେ କଥା, ତମମାନେ ପଚାରୁଥିଲ, ବହୁତ ପିଲା କମେଣ୍ଟ କରୁଥିଲା ଯେ ସାର୍, ମାଇଗ୍ରେସନ୍ ସାର୍ଟିଫିକେଟ୍ କ'ଣ, ଆମକୁ କେଉଁଠାରୁ ମିଳିବ ମାଇଗ୍ରେସନ୍ ସାର୍ଟିଫିକେଟ୍, କିମ୍ବା ଟ୍ରାନ୍ସଫର୍ ସାର୍ଟିଫିକେଟ୍ କ'ଣ ବା TC କ'ଣ, ଆମକୁ କେମିତି ମିଳିବ, TC କେଉଁଟା, ମାଇଗ୍ରେସନ୍ କେଉଁଟା, ସବୁକିଛି ଆଜିର ଭିଡ଼ିଓରେ ଫୁଲ୍ ଡିଟେଲ୍ସ ତୁମମାନଙ୍କୁ ଜଣାଇଦେବି ଯେ ମାଇଗ୍ରେସନ୍ ସାର୍ଟିଫିକେଟ୍ କ'ଣ ହୋଇଥାଏ ଏବଂ ଟ୍ରାନ୍ସଫର୍ ସାର୍ଟିଫିକେଟ୍ କ'ଣ ହୋଇଥାଏ। ଆଉ ଗୋଟେ କଥା ପିଲାମାନେ, ତମମାନଙ୍କର ଯେହେତୁ ଫର୍ମ ଫିଲ୍ଅପ୍ରେ ତମମାନଙ୍କୁ କିଛିଟା ଡକୁମେଣ୍ଟ ରିକ୍ୱାୟାର୍ଡ଼ କରାଯାଇଛି, ଯେଉଁଟାକି ଡକୁମେଣ୍ଟ ଗୁଡ଼ାକ ଦରକାର, ଆବଶ୍ୟକ ରହିଛି, ଓକେ। ଯଦି ସେଇ ଡକୁମେଣ୍ଟ ଗୁଡ଼ାକ ନଥିବ, ତାହେଲେ ତୁମର ଫର୍ମ ଫିଲ୍ଅପ୍ରେ ଅସୁବିଧା ହୋଇପାରେ, ଓକେ। ସେଥିପାଇଁ ମଧ୍ୟ ଡକୁମେଣ୍ଟ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଆଜିର ଭିଡ଼ିଓରେ ମଧ୍ୟ ତମମାନଙ୍କୁ ଜଣାଇଦେବି। ପ୍ରଥମେ ତମମାନଙ୍କୁ ଜଣାଇଦେବି ମାଇଗ୍ରେସନ୍ ସାର୍ଟିଫିକେଟ୍ କ'ଣ ଏବଂ ଟ୍ରାନ୍ସଫର୍ ସାର୍ଟିଫିକେଟ୍ କ'ଣ। ଏ ଦୁଇଟା ବିଷୟରେ ଆମେ ଡିଟେଲ୍ସ ପୁରା ଜାଣିନେବା, ଓକେ। ତା ପୂର୍ବରୁ ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଗୋଟିଏ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନେବ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିନେବ, କାରଣ ଏମିତି ବହୁତ ଗୁଡ଼ାଏ ଅପଡ଼େଟ୍ ତୁମମାନଙ୍କ ପାଇଁ ନେଇକରି ଆସିବି, ଓକେ। ଏବଂ ଯେଉଁମାନେ ଚ୍ୟାନେଲକୁ ଦେଖୁଛ କିମ୍ବା ଭିଡ଼ିଓଟି ଭଲ ଲାଗିଥାଏ, ସେ ସାଙ୍ଗସାଥିମାନଙ୍କୁ ମଧ୍ୟ ଟିକେ ସେୟାର କରିନେବ, କାରଣ ସେମାନେ ମଧ୍ୟ ଜାଣିପାରିବେ ମାଇଗ୍ରେସନ୍ ସାର୍ଟିଫିକେଟ୍ କ'ଣ ଏବଂ ତୁମମାନଙ୍କୁ କେଉଁଠାରେ ମିଳିବ, ଓକେ। ତ ଚାଲନ୍ତୁ ଡେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଦେଖ, ପ୍ରଥମେ ତୁମମାନଙ୍କୁ ଜଣାଇ ଦେଉଛି ଯେ ଦେଖ, ତୁମମାନଙ୍କର ଆଜି ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଉଛି, ଯେଉଁଟାକି ଅପରାହ୍ନ 4ଟାରେ ଘୋଷଣା ହେବ। ପିଲାମାନେ 5ଟା ସୁଦ୍ଧା ତୁମମାନଙ୍କର ରିଜଲ୍ଟ ପ୍ରକାଶ ଜାଣିନେବେ, ଓକେ। ତାପରେ ପରେ ତୁମମାନଙ୍କର ଯେଉଁମାନେ 10th class ଅଛି, ସେମାନଙ୍କର ପାଇଁ କ'ଣ ନା ଫର୍ମ ଫିଲ୍ଅପ୍ର ଡେଟ୍ ପଳେଇ ଆସିବ, ଓକେ। ତ ଦେଖ, ପ୍ରଥମେ ମୁଁ ଦେଖିବି ମାଇଗ୍ରେସନ୍ ସାର୍ଟିଫିକେଟ୍ କ'ଣ, ତୁମମାନଙ୍କୁ ଜଣାଇଦେବି, ଓକେ। ମାଇଗ୍ରେସନ୍ ସାର୍ଟିଫିକେଟ୍ ଏହା ଯେ ତୁମମାନେ ଯଦି ଗୋଟିଏ ସ୍କୁଲରେ କୋର୍ସ ସାରିଛ, ଓକେ, ସେଇ କୋର୍ସ ପୁରା କମ୍ପ୍ଲିଟ୍ କରିନେଲ, ଓକେ। ଦେଖ, 1ଠୁ ଦଶମ ହେଉଛି ଗୋଟିଏ କୋର୍ସ, +2 ହେଉଛି ଗୋଟିଏ କୋର୍ସ, +3 ହେଉଛି ଗୋଟିଏ କୋର୍ସ, ଓକେ। ତ 1ଠୁ ଦଶମ ସିନା ଗୋଟିଏ କୋର୍ସ, ତାର କ'ଣ ନା ପାର୍ଟ ପାର୍ଟ ହେଇଯାଇଛି। କ'ଣ ନା 1ଠୁ ଅଷ୍ଟମ ଗୋଟିଏ ଏବଂ ନବମ ଦଶମ ଆଉ ଗୋଟାଏ କୋର୍ସ, ଓକେ। ଦେଖ, କ'ଣ ରହିଲା ନା ମାଇଗ୍ରେସନ୍ ସାର୍ଟିଫିକେଟ୍ ଏହା ଯେ ତୁମେ ଗୋଟେ କୋର୍ସ କମ୍ପ୍ଲିଟ୍ କରିଦେଲ, ଠିକ୍ ଅଛି, ତୁମେ ଗୋଟେ କୋର୍ସଟେ କମ୍ପ୍ଲିଟ୍ କରିଦେଲ, ଆଉ ଗୋଟିଏ କୋର୍ସ କରିବାକୁ ଚାହୁଁଛ, ତାହେଲେ ତୁମମାନଙ୍କୁ ସେଠି କ'ଣ ନା ମାଇଗ୍ରେସନ୍ ସାର୍ଟିଫିକେଟ୍ ଦରକାର, ଓକେ। ତୁମମାନଙ୍କର 10th class ସରିଲା, ଏବେ +2 ଜଏନିଂ ହେବ। +2 ଜଏନିଂ ବେଳେ ତୁମମାନଙ୍କର ମାଇଗ୍ରେସନ୍ ସାର୍ଟିଫିକେଟ୍ ଦରକାର, ଓକେ। ଯେତେବେଳେ ତୁମମାନେ ଅଷ୍ଟମ କ୍ଲାସ୍ରେ ପଢ଼ୁଥିଲ, ଏଇଥ୍ କ୍ଲାସ୍ରେ ପଢ଼ୁଥିଲ, ତୁମମାନେ ନାଇନ୍ଥ କ୍ଲାସ୍କୁ ଆସିଲ, ସେତେବେଳେ କ'ଣ ନା ତୁମମାନେ TC ଆଣିଥିଲ ନା ନାଇଁ, ଟ୍ରାନ୍ସଫର୍ ସାର୍ଟିଫିକେଟ୍, ଯେ ଗୋଟିଏ ସ୍କୁଲ ଆଉ ଗୋଟିଏ ସ୍କୁଲକୁ ଟ୍ରାନ୍ସଫର୍ କରିବା, ଓକେ। ତ ଏବେ ଦେଖ, ତମମାନେ ମନେକର ପକେଇଛ ଗୋଟିଏ କଲେଜରେ, କ'ଣ ନା ଭଞ୍ଜନଗର କଲେଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଲେଜରେ, KSUରେ କ'ଣ ନା KSUରେ ଫର୍ମ ପକେଇଛ, ଫର୍ମ ପଳେଇ ଆସିଲା, ତମମାନଙ୍କର KSUରେ ଜଏନିଂ ହୋଇସାରିଛ, ଓକେ। KSUରେ ତମମାନେ +2 ଜଏନିଂ ହୋଇସାରିଛ। ତମମାନେ ଚାହୁଁଛ ଯେ ମୁଁ ଆସ୍କା କ'ଣ ସାଇନ୍ସ କଲେଜକୁ ଟ୍ରାନ୍ସଫର୍ କରିବି, ଓକେ। କ'ଣ କରିବ ନା ଆସ୍କା ସାଇନ୍ସ କଲେଜକୁ ତମମାନେ ଟ୍ରାନ୍ସଫର୍ କରିବ, ତାହେଲେ ତମମାନଙ୍କୁ କ'ଣ ଦରକାର? ସେଠାରେ କ'ଣ ମାଇଗ୍ରେସନ୍ ସାର୍ଟିଫିକେଟ୍ ଦରକାର କି ନାହିଁ। ସେଠାରେ କ'ଣ ଦରକାର ନା ତମମାନଙ୍କର TC ଦରକାର, ଓକେ। ସେହି ସ୍କୁଲ ତମମାନେ କଲେଜରୁ କ'ଣ କରିବ ନା TC ଆଣିକରି ତମମାନେ କ'ଣ ନା ଆସ୍କା କଲେଜରେ ଜଏନିଂ ହେବ, ଓକେ। ତ ମାଇଗ୍ରେସନ୍ ସାର୍ଟିଫିକେଟ୍ କେଉଁଟା ନା ଯେତେବେଳେ ତମମାନେ ଗୋଟିଏ କୋର୍ସ ସାରିଦେବ, ଗୋଟିଏ କୋର୍ସଟେ କମ୍ପ୍ଲିଟ୍ କରିଦେଇଥିବ, ଓକେ, ଗୋଟିଏ କୋର୍ସ କମ୍ପ୍ଲିଟ୍ କରିଦେଇଥିବ, ଆଉ ଗୋଟିଏ କୋର୍ସ କରିବା ପାଇଁ ଚାହୁଁଛ, ଓକେ, ଆଉ ଗୋଟିଏ କୋର୍ସ କରିବା ପାଇଁ ଚାହୁଁଛ, ସେଠା ତମମାନଙ୍କୁ କ'ଣ ଦରକାର ନା MSC ଦରକାର। MC କ'ଣ ନା MC ହେଉଛି ମାଇଗ୍ରେସନ୍ ସାର୍ଟିଫିକେଟ୍, ଠିକ୍ ଅଛି। ତାପରେ ଆମେ ଦେଖିବା ଟ୍ରାନ୍ସଫର୍ ସାର୍ଟିଫିକେଟ୍। କହିଲି ତମାନେ ଗୋଟେ କୋର୍ସ ସରିନଥିବ, ଓକେ, ଏବେ ଏଇଥ୍ କ୍ଲାସ୍ ଚାଲିଛି, ନାଇନ୍ଥ କ୍ଲାସ୍କୁ ଯିବ, ତାହେଲେ କ'ଣ ଏଇ କ୍ଲାସ୍ରୁ ସେଇ କ୍ଲାସ୍କୁ ଟ୍ରାନ୍ସଫର୍ କଲ, ଓକେ, ଏହି କ୍ଲାସ୍ରୁ ସେଇ କ୍ଲାସ୍କୁ ଟ୍ରାନ୍ସଫର୍ କଲ, ତାହେଲେ କ'ଣ ନା ଏହି ସ୍କୁଲରୁ ସେଇ ସ୍କୁଲକୁ ଟ୍ରାନ୍ସଫର୍ କଲ, ତାହେଲେ କ'ଣ ହେଲା ନା ତମମାନଙ୍କୁ ସେଠାରେ TC ଦରକାର, ମାନେ ଟ୍ରାନ୍ସଫର୍ ସାର୍ଟିଫିକେଟ୍। ଏହି ଗୋଟିଏ ସ୍କୁଲରୁ ଗୋଟିଏ ସ୍କୁଲକୁ ଟ୍ରାନ୍ସଫର୍ କରିବ, ଓକେ, ସେଟାକୁ TC certificate ବୋଲି କୁହାଯାଏ, ଓକେ।
ତାପରେ ତୁମମାନଙ୍କୁ କହିଥିଲି ତୁ ଆଡମିସନ୍ ଫର୍ମ ଫିଲ୍ଅପ୍ର ଡକୁମେଣ୍ଟ ଦରକାର। ଓକେ ନା, ଡକୁମେଣ୍ଟ କ'ଣ ନା ଭ୍ୟାଲିଡ଼ ମୋବାଇଲ ନମ୍ବର ଏବଂ ଇମେଲ୍ ID ଥିବା ଦରକାର ଏବଂ ତା ସହିତ ତୁମମାନଙ୍କର 10th provisional certificate cum marksheet, okay, ଯେଉଁଟାକି ମାର୍କସିଟ୍ ତୁମମାନଙ୍କର 10th କ୍ଲାସ୍ର, ତା ସହିତ ସ୍କୁଲ ଲିଭିଂ ସାର୍ଟିଫିକେଟ୍ କିମ୍ବା କଣ୍ଡକ୍ଟ ସାର୍ଟିଫିକେଟ୍। ଓକେ, ତା ସହିତ migration certificate. Okay, migration certificate କହିଲି, ଯେହେତୁ ଗୋଟିଏ କୋର୍ସ କମ୍ପ୍ଲିଟ୍ ସରିଲା, ଆଉ ଗୋଟିଏ କୋର୍ସ କରିବାକୁ ଚାହୁଁଛ ତୁମେ, ସେଠାରେ ମାଇଗ୍ରେସନ୍ ସାର୍ଟିଫିକେଟ୍ ଦରକାର। ତା ସହିତ ଇନକମ୍ ସାର୍ଟିଫିକେଟ୍, ଯେଉଁମାନଙ୍କର ଇନକମ୍ ସାର୍ଟିଫିକେଟ୍ ନାହିଁ ସେମାନେ ବନେଇ ନିଅନ୍ତୁ। ଓକେ, ପ୍ୟାରେଣ୍ଟସ୍ ମାନଙ୍କର ଇନକମ୍ ସାର୍ଟିଫିକେଟ୍ ଦରକାର। ତା ସହିତ ନିଜର ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର। ଯେଉଁମାନଙ୍କର ରେସିଡେଣ୍ଟ ନାହିଁ ସେମାନେ ଏବେ ହିଁ ଆପ୍ଲାଏ କରିନିଅନ୍ତୁ। ଓକେ, ଆପ୍ଲିକାଣ୍ଟ କଲର୍ ପାସପୋର୍ଟ ମଧ୍ୟ ତୁମମାନଙ୍କର ଦରକାର। ଯେଉଁ ଆପ୍ଲିକାଣ୍ଟ ଆପ୍ଲାଏ କରିବେ ତାର ଗୋଟାଏ ପାସପୋର୍ଟ, ଆପ୍ଲିକାଣ୍ଟର ଆଧାର କାର୍ଡ଼, ଆପ୍ଲିକାଣ୍ଟର ହ୍ୱାଟ୍ସଅପ୍ ନମ୍ବର ଏବଂ ଆପ୍ଲିକାଣ୍ଟର ବ୍ୟାଙ୍କ ପାସବୁକ୍ ମଧ୍ୟ ଦରକାର। ଆପ୍ଲିକାଣ୍ଟର ବ୍ଲଡ଼ ଗ୍ରୁପ୍ କ'ଣ ଅଛି ତାହା ମଧ୍ୟ ଦରକାର। ମେଣ୍ଡାଟୋରି ନୁହଁ, ବ୍ଲଡ଼ ଗ୍ରୁପ୍ଟା ମେଣ୍ଡାଟୋରି ନୁହଁ। ଓକେ, କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ତୁମମାନଙ୍କ ପାଇଁ ମେଣ୍ଡାଟୋରି। ଓକେ, ଯେଉଁମାନେ କାଷ୍ଟରେ ଅଛନ୍ତି OBC କିମ୍ବା SC ST, okay, OBC caste କିମ୍ବା ଯେଉଁମାନେ SC ST caste ଅଛନ୍ତି ସେମାନେ କ'ଣ ନା ଏହି କାଷ୍ଟ ସାର୍ଟିଫିକେଟ୍କୁ ବନେଇବେ। ଜେନେରାଲ ମାନଙ୍କର କୌଣସି ମଧ୍ୟ କାଷ୍ଟ ସାର୍ଟିଫିକେଟ୍ ନାହିଁ। ଓକେ, କିମ୍ବା ଯେଉଁମାନେ ଡିଜିଟାଲ କିମ୍ବା ଅଦର ସ୍ପେଶାଲ ଅଛନ୍ତି ସେମାନେ କ'ଣ ନିଜର ସାର୍ଟିଫିକେଟ୍ ଥିବା ଦରକାର। ଓକେ, ତ ଇଏ ଥିଲା ତୁମମାନଙ୍କ ପାଇଁ ଡକୁମେଣ୍ଟ କ'ଣ କ'ଣ ରିକ୍ୱାୟାର୍ଡ଼ ଏବଂ ସବୁକିଛି ଡିଟେଲ୍ସ ଆମେ ଜାଣିଲେ ଆଜିର ଭିଡ଼ିଓରେ। ଓକେ, ତ thank you all.